ସମାଜର ଉନ୍ନତି ପାଇଁ କେବଳ ମହିଳା ନୁହନ୍ତି, ଉଭୟ ମହିଳା ଏବଂ ପୁରୁଷଙ୍କର ସହଯୋଗ ଦରକାର। ପ୍ରତିଟି ମହିଳା ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସାହସିକତାର ସହିତ ଲଢ଼ିବା ଦରକାର। ଏମିତି କିଛି ଅନୁଭୂତିର କଥା ବାଣ୍ଟିଥିଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଡିସିପି ସାଗରିକା ଜଣେ ଦକ୍ଷ ପ୍ରଶାସିକା ଏବଂ ସର୍ବଶେଷରେ ଯଦି କହିବା ଜଣେ ସଶକ୍ତ ମହିଳା। ଆମ ସହିତ ଯୋଡ଼ି ହେଇଛନ୍ତି ସାଗରିକା ନାଥ। ମ୍ୟାମ୍, ସ୍ୱାଗତ କରିବି ଏମ୍ବିସି ଟିଭିକୁ।
ଆନ୍ତର୍ଜାତିକ ମହିଳା ଦିବସ ସେଲିବ୍ରେଟ୍ କରୁଛୁ। ଏଇଟା ମହିଳାମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ହି ଗୁରୁତ୍ୱପୂର୍ଣ୍ଣ ଦିନ। ୱୁମେନ୍ ଏମ୍ପାୱାରମେଣ୍ଟ ସେବେ ଯାକେ ହେବନି ଯେତେବେଳେ କି men do not take the equal responsibility. ତ women empowerment is not just about women, ଏଇଟା ମେନ୍ ମାନଙ୍କର ବି ଇକ୍ୱାଲ୍ ରେସ୍ପନ୍ସିବିଲିଟି ରହୁଛି। ତ ମୁଁ ଆଶା କରୁଛି କି ଦୁଇ ଜଣ ଯାକ ଏକଜୁଟ ହେଇକି ସାମ୍ନାକୁ ଆସିବେ, ଇକ୍ୱାଲ୍ ରେସ୍ପନ୍ସିବିଲିଟିଜ୍ ନେବେ, କମ୍ପିଟିସନ୍ର ଏନଭାୟରମେଣ୍ଟ ନାହିଁ, କୋ ଏକ୍ଜିଷ୍ଟେନ୍ସର ଏନଭାୟରମେଣ୍ଟ ବନେଇବା ଆଉ ଆମର ଆସନ୍ତା ପିଢ଼ି ପାଇଁ ଗୋଟେ ବେଟର ଫ୍ୟୁଚର ଗଢ଼ିବାରେ ସକ୍ଷମ ହେବା।
ଜଣେ ମହିଳା ଶିକ୍ଷିତ ହେବା ଏବଂ ଶିକ୍ଷିତ ପରେ ଦାୟିତ୍ୱ ନେବା ସମାଜ ଗଢ଼ିବା ପାଇଁ ଏବଂ ନିଶ୍ଚିତ ରୂପେ ତାଙ୍କ ପାଇଁ ଆପଣ ନିଜେ ଉଦାହରଣ, କ'ଣ କହିବାକୁ ଚାହିଁବେ ସେଭଳି ମହିଳା?
ମହିଳାର ଉନ୍ନତି ପାଇଁ ସାମାଜିକ ଉନ୍ନତି, ଆର୍ଥିକ ଉନ୍ନତି, ହେଲ୍ଥ, ପଲିଟିକାଲ ଇଣ୍ଡିପେଣ୍ଡେନ୍ସ, ଏସବୁ ଉନ୍ନତି ହେଲେ ହିଁ ଗୋଟେ ସତତ ବିକାଶ ହେଇପାରିବ ମହିଳାର। ମୁଁ ଆଶା କରୁଛି କି ଆମର ଯେଉଁ ଆଗାମୀ ପଛରେ ଯେଉଁ ଦିନ ଥିଲା, ସେବେଠୁ ଆମେ ବହୁତ ଉନ୍ନତି ହେଇକି ଆଗକୁ ଆସିଲୁଣି। ଆହୁରି ଆଗକୁ ଉନ୍ନତି ହେଇକି ଯିବାର ଅଛି, କାନ୍ଧରେ କାନ୍ଧ ମିଳେଇ ଚାଲିବାର ଅଛି, ଗୋଟେ କୋ ଏକ୍ଜିଷ୍ଟେନ୍ସ ସୋସାଇଟି ବନାଇବାର ଅଛି, ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ବନାଇବାର ଅଛି, ନା କି ଗୋଟେ କମ୍ପିଟେଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବାର ଅଛି।
ଆଜ୍ଞା, ଡିସିପି ସାଗରିକା ନାଥ କାହାଠୁ ପ୍ରେରଣା ପାଇଛନ୍ତି? ଗୋଟେ ଜର୍ଣ୍ଣି ରହିଥିବ ନିଶ୍ଚିତ, ପାଠପଢ଼ା, ତାପରେ ଗୋଟେ ଦାୟିତ୍ୱ, ଆଜି ଆପଣ ଏତେ ଉଚ୍ଚ ପଦରେ ଅଛନ୍ତି, ସେ ପ୍ରେରଣା ପଛରେ କାହା ହାତ ଅଛି ମ୍ୟାଡ଼ାମ, ଜାଣିବାକୁ ଚାହିଁବି।
ମୁଁ କହିବାକୁ ଚାହିଁବି କି ପ୍ରେରଣା ପଛରେ ମୋର ପେରେଣ୍ଟସ୍ ଅଛନ୍ତି। ଇନଫ୍ୟାକ୍ଟ ସେମାନଙ୍କ ପ୍ରେରଣା ପଛରେ ମୋର ଗ୍ରାଣ୍ଡ ପେରେଣ୍ଟ ଅଛନ୍ତି, ଆଜି ଯିଏ ମୋ ସହିତ ଏଇଠି ଉପସ୍ଥିତ ବି ଅଛନ୍ତି। Every family is as strong as the women in the family, କାହିଁକି ନା ଫ୍ୟାମିଲିରେ ଯିଏ ଲେଡ଼ିଜ୍ ଥାଏ, ଯଦି ନାରୀ ଶିକ୍ଷିତ ତାହେଲେ ଏଣ୍ଟାୟାର ଫ୍ୟାମିଲି ଶିକ୍ଷିତ ବୋଲି ଆମେ କନସିଡର କରୁ। ତ ସେହି ହିସାବରେ ମୁଁ ରିଏଲି ଥ୍ୟାଙ୍କଫୁଲ୍ ଅଛି କି ମୋ ପେରେଣ୍ଟସ୍ ମାନେ ମୋତେ ଏତିକି ଅପରଚ୍ୟୁନିଟି ଦେଇଛନ୍ତି ଆଉ ଏତିକି ମୋତେ ଆଗକୁ ପ୍ରୋତ୍ସାହିତ କରିଛନ୍ତି।
କେବଳ ଦାୟିତ୍ୱ ନେଲେ ହେବ ନାହିଁ, ସେ ଦାୟିତ୍ୱକୁ ତୁଲେଇବା ପାଇଁ ସେ ସତ୍ସାହ ଦରକାର, ସାହସ ଦରକାର ଏବଂ ନିଶ୍ଚିତ ରୂପେ ସେ ସାହସ ପ୍ରେରଣାର ପାତ୍ର ହେଇପାରିବ ପରିବାର ଠାରୁ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍।